ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା, ଚର୍ଚ୍ଚା ମଧ୍ୟ କରିବା। ବିଶେଷ କରିକି ଖବର ପଛର କିଛି ଖବର ମଧ୍ୟ ଖୋଜିବାର ପ୍ରୟାସ କରିବା। ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ଆଜି ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗଟି ରହିଛି, କୁଆଡ଼େ ଯିବେ ବୈଜୟନ୍ତ? ଅର୍ଥାତ୍ ବିଜୁ ଜନତା ଦଳର ପତିଆରା ସମ୍ପନ୍ନ ଏହି ସାଂସଦ ଦଳରୁ ନିଲମ୍ବିତ ହେବା ପରେ ଗୁଡ଼ାଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ସାଧାରଣ ଲୋକ ଏ ପ୍ରଶ୍ନର ଉତ୍ତର ବି ଖୋଜିବାକୁ ଚାହୁଁଛନ୍ତି ଆମ ମାଧ୍ୟମରେ ଯେ ଏଭଳି ଜଣେ ପ୍ରଭାବଶାଳୀ ସାଂସଦ ଯେଉଁ କାର୍ଯ୍ୟକଳାପ ପାଇଁ ଦଳ ତାଙ୍କୁ ନିଲମ୍ବିତ କଲା, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏକଥା ଲୋକ ଆଶା କରୁଥିଲେ ସେ କାଳ ଅନୁତପ୍ତ ହେବେ ବା ଦଳ ବିରୋଧୀ କାର୍ଯ୍ୟ ଯେଉଁ ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଲା ତାର କିଛି ଜବାବ ରଖିବେ। କିନ୍ତୁ ଟ୍ୱିଟ୍ ମାଷ୍ଟରଙ୍କର ଟ୍ୱିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଦେଇନି। ନିଜେ ବ୍ୟକ୍ତିଗତ ଭାବେ ଗଣମାଧ୍ୟମ ହେଉ ବା ସୋସିଆଲ ମିଡ଼ିଆ କିଛି ବି ଟୀକା ଟିପ୍ପଣୀ ଦେଇନାହାନ୍ତି ବୈଜୟନ୍ତ। ଏ ଘଟଣା ସରିବା ପରେ, ଏଭଳି ନିଷ୍ପତ୍ତି ପରେ ସେ ଗୋଟିଏ ଟ୍ୱିଟ୍ କରିଥିଲେ ଯେ ସେ ଅତ୍ୟନ୍ତ ମର୍ମାହତ ଏବଂ ଯେଉଁ ଆଲିଗେସନ୍ ଗୁଡ଼ିକ ଆସିଛି ତାକୁ ସେ ଖଣ୍ଡନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗଣମାଧ୍ୟମରେ ଚର୍ଚ୍ଚା ଥମିନି, କିନ୍ତୁ ନିଜେ ବୈଜୟନ୍ତ କାହିଁକି ନୀରବତା ଅବଲମ୍ବନ କରିଛନ୍ତି? ଲାଗୁଛି ଯେମିତି ଗୋଟେ ଝଡ଼ ପରର ନୀରବତା ନା ତଲାସ ଅଭିଯାନରେ ଅଛନ୍ତି ବୈଜୟନ୍ତ, କେଉଁଠିକି ଯିବେ? କାରଣ ୟାର ପରବର୍ତ୍ତୀ ସୋପାନ ମଧ୍ୟ ରହିଛି। ଯେହେତୁ ସେ ଦଳରୁ ସମ୍ପୂର୍ଣ୍ଣ ଭାବେ ବାହାରକୁ ଯାଇନାହାନ୍ତି, ନିଲମ୍ବିତ କରିଛି ଦଳ, ୟାର ପରବର୍ତ୍ତୀ ସୋପାନ ହେଉଛି ବହିଷ୍କାର। ବହିଷ୍କାର କଲା ପରେ ସେ ହୁଏତ ତାଙ୍କର ନୂଆ ଘରର ଠିକଣା ଦେଇପାରନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଯେଉଁ କଥା ଚିନ୍ତା କରୁଛି, ଯେଉଁ କଥା ଆଲୋଚନା କରୁଛି, ବୋଧହୁଏ ନୂଆ ଘରର ତଲାସରେ ବୈଜୟନ୍ତ ଅଛନ୍ତି। ତାଙ୍କ ନୂଆ ଠିକଣା କ'ଣ ହେଇପାରେ, ଏ ଉତ୍ତର ଆମେ ଖୋଜିବା ବା ଏ ବାବଦରେ ଆମେ ଆଲୋଚନା କରିବା। ମୋ ସହିତ ରହିଛନ୍ତି ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ପ୍ରିୟରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଗତକାଲିର ଘଟଣା ପରେ ବିଜୁ ଜନତା ଦଳ ଯେତେବେଳେ ଏହି ପତିଆରା ସମ୍ପନ୍ନ ପ୍ରଭାବଶାଳୀ ସାଂସଦଙ୍କୁ ନିଲମ୍ବିତ କଲା, ମୁଁ ଯଦି ଜଣେ ଯେହେତୁ ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ ହିସାବରେ ମୁଁ ଆପଣଙ୍କୁ ପଚାରିବି ଯେ ବୈଜୟନ୍ତ ବାବୁଙ୍କର ନୂଆ ଠିକଣା ବା ସମ୍ଭାବ୍ୟ ଜାଗା ବା ସ୍ଥାନ କ'ଣ ହେଇପାରେ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ବୈଜୟନ୍ତ ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟିଭି ଚ୍ୟାନେଲରେ ଆପାତତଃ ମୁଁ ଜାଣିନି ସାମ୍ନାକୁ ଆସିକି ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଆପଣଙ୍କର ସେ ଟ୍ୱିଟ୍ ମାଧ୍ୟମରେ ତାଙ୍କର ଜଷ୍ଟ ତାଙ୍କର କିଛି ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ଆପଣ ଯୋଉ କହୁଥିଲେ ଯେ ଝଡ଼ ପୂର୍ବର ନୀରବତା,
ଝଡ଼ ପରର ନୀରବତା,
ହଁ, ସେଟା ହଉଛି ଝଡ଼ ପରର ନୀରବତା, ସେଟା ହୁଏତ ହେଇପାରେ। ୟା ପରେ ହୁଏତ ଦିଟା ଜିନିଷ ହଉଛି, ଆପଣ ଦେଖନ୍ତୁ, ଯୋଉଟା କହିଲେ କୋଉଠିକି ଯିବେ, ମାନେ ଯିବା ପାଇଁ ଦି ପ୍ରକାର କଥା ଅଛି। ଗୋଟେ ହଉଛି ତ ତାଙ୍କୁ ଦଳ ବହିଷ୍କାର କରିବ କିମ୍ବା ସେ ଦଳ ଛାଡ଼ିବେ, ଏଇ ଦିଟା ଜିନିଷ। ତେଣୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ ଆମେ ଏଠି ଆକଳନ କରିପାରିବା ନାହିଁ। ମାନେ ସେଟା ଯାହା ବି କହିବା ଆମେ, ସେଟା ହଉଛି ଗୋଟେ ମାନେ ସମ୍ଭାବନାକୁ ବେସ୍ କରି ଆମେ କହିବା।
ପ୍ରିୟରଞ୍ଜନ ସାହୁ, ବୈଜୟନ୍ତ ବାବୁ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ, ଅତୀତରେ ସେ ତାଙ୍କର କାର୍ଯ୍ୟକଳାପକୁ ନେଇକି ପ୍ରଶଂସିତ ବିଭିନ୍ନ ମହଲରେ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ତାଙ୍କର ଯେଉଁ ନିବିଡ଼ତା, ଇଏ ତାଙ୍କର ଟ୍ୱିଟ୍ ଏବଂ ଲେଖା ମାଧ୍ୟମରେ ଆପଣ ଭଲ ଭାବେ ଜାଣନ୍ତି, ତା ଉପରେ ଆମେ ଆନାଲିସିସ୍ ମଧ୍ୟ କରନ୍ତି ବିଭିନ୍ନ ସମୟରେ। ଏବଂ ବର୍ତ୍ତମାନ ସ୍ଥିତି ନେଇକି ଆପଣ ଏ ପ୍ରକାର ଗୋଟେ ଆକଳନ କରିବେ କି ଯେ ପ୍ରକୃତରେ ବୈଜୟନ୍ତ ବାବୁ ବର୍ତ୍ତମାନ ନୂଆ ଠିକଣା ଖୋଜୁଛନ୍ତି ନା ପୂର୍ବ ନିର୍ଦ୍ଧାରିତ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଟିକେ ସମୟ ନେଇଛନ୍ତି?
ଦେଖନ୍ତୁ, ଏଇ ସବୁ ତ ବହୁତ ହାଇପୋଥେଟିକାଲ ଜିନିଷ ଗୁଡାକ, କଣ କରିବେ କଣ ନ କରିବେ ସେଟା ଆସନ୍ତା ସମୟ କହିବ। କିନ୍ତୁ ଆମକୁ ବର୍ତ୍ତମାନ ବୁଝିବାକୁ ହେବ ଯେ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବିତ କରାହେଇଛି, ବହିଷ୍କାର କରାହେଇନି। ଆଉ ନିଲମ୍ବନ ଆଉ ବହିଷ୍କାର ଭିତରେ ବହୁତ ଗୋଟେ ଗ୍ୟାପ୍ ବି ଥାଏ।
ମାନେ ଏଟାକୁ ଯଦି ପ୍ରଥମ ସୋପାନ ଧରାଯିବ, ସେଟା ହେଉଛି ଶେଷ ସୋପାନ।
ହଁ, ସେଟା ଶେଷ ସୋପାନ। କିନ୍ତୁ ଶେଷ ସୋପାନ ମୁଁ ଭାବୁନି ଯେ ଏ ଭିତରେ ବିଜେଡି ଗୋଟେ ପ୍ରୋସେସ ଆରମ୍ଭ କରିବ ତାଙ୍କୁ ବହିଷ୍କାର କରିବା ପାଇଁ। କାହିଁକି ମୁଁ ଏଥିପାଇଁ କହୁଛି, ସେ ଯେ ପର୍ଯ୍ୟନ୍ତ ସାଂସଦ ଅଛନ୍ତି, ସସ୍ପେନସନରେ ଥିଲେ ବି ସେ ବିଜେଡିର ସାଂସଦ ହେଲା ନା, ତ ଯାହା ହ୍ୱିପ୍ ଥିବ, ବିଜେଡିର ହ୍ୱିପ୍ ବର୍ତ୍ତମାନ ସେ ମାନିବାକୁ ବାଧ୍ୟ। ତ ଆସନ୍ତା ପାର୍ଲାମେଣ୍ଟ ସେସନ ପର୍ଯ୍ୟନ୍ତ ବହିଷ୍କାର କରିବାର ତ ପ୍ରଶ୍ନ ମଧ୍ୟ ଉଠୁନାହିଁ ଯଦି ବହିଷ୍କାର କରାଯିବ ତେବେ ସେ ଅନଆଟାଚଡ ସ୍ୱାଧୀନ ଲୋକସଭା ମେମ୍ବର ଭାବରେ ଗଣା ହେବେ।
ନା।
ଆଉ ଯଦି ସେ ନିଜେ ମଧ୍ୟ ବିଜେଡିରୁ ଇସ୍ତଫା ଦେବାର ମୁଁ ଦେଖିପାରୁନି, ବହୁତ ଜଲ୍ଦି ଦେଖିପାରୁନି।
କାହିଁକି? କିଛି ଲଜିକ୍ ଆପଣ ଭାବୁଛନ୍ତି ଯେ ସେ ଇସ୍ତଫା ଦେବେନି ବୋଲି?
କାହିଁକି? ହଁ, ଯଦି ଇସ୍ତଫା ଦେବେ ତାହେଲେ ତାଙ୍କର ସଂସଦ ପଦବୀରୁ ମଧ୍ୟ ଇସ୍ତଫା ଦେବେ।
ହଁ
ଯଦି ଇସ୍ତଫା ଦେବେ, ସଂସଦ ପଦବୀରୁ ମଧ୍ୟ ଇସ୍ତଫା ଦେବେ। He has to lose his MP seat.
ହଁ, ସେ
ତ ଏଇ ପରିପ୍ରେକ୍ଷୀରେ ସେ ବର୍ତ୍ତମାନ ସମୟ ଆହୁରି ତ ବର୍ଷେ ଅଛି ନା, ତ ଯିଏ ଯାହାର ଯୋଜନା କରୁଛନ୍ତି, ଆପଣ ଯେମିତି ଯୋଜନାର କଥା କହୁଥିଲେ, ବିଜେଡି ଯୋଉ ଟପ୍ ବ୍ରାସ୍ ବି ତାଙ୍କର ଯୋଜନାରେ ଅଛନ୍ତି, ବୈଜୟନ୍ତ ପଣ୍ଡା ତାଙ୍କର ଯୋଜନାରେ ମଧ୍ୟ ଥିବେ।
ପ୍ରିୟବାବୁ, ଗୋଟିଏ କଥା ଯଦି ଏଠି କୁହାଯାଇପାରେ, ମାନେ ଇଏ ଏକ ଆକଳନ ହେଇପାରେ ବର୍ତ୍ତମାନ ସ୍ଥିତିରେ, ଯଦି କୁହାଯାଏ ଯେ ଦୁଇଟା ଅପସନ୍ ଯଦି ବୈଜୟନ୍ତ ବାବୁଙ୍କ ବାବଦରେ ଆମେ ଚିନ୍ତା କରିବା, ଦୁଇଟି ନ୍ୟାସନାଲ ପାର୍ଟି ରହିଲା ଏବଂ ବୈଜୟନ୍ତ ବାବୁଙ୍କ ପାଖରେ ସବୁ ସାଧନ ଅଛି।
ଆଜ୍ଞା,
ଯତୀନ୍ଦ୍ର ବାବୁ ଯେମିତି କହୁଥିଲେ, ତାଙ୍କ ପାଖରେ ଗୋଟେ ବଡ଼ ମିଡ଼ିଆ ଅଛି, ତାଙ୍କ ପାଖରେ ଯଥେଷ୍ଟ ଭାବରେ ସେ ଜଣେ ଉଦ୍ୟୋଗପତି ହିସାବରେ ଜଣାଶୁଣା, ତାଙ୍କ ପାଖରେ ଯଥେଷ୍ଟ ରାଜନୈତିକ କଳା ଏବଂ କୌଶଳ ସେ ଭଲ ଭାବେ ଜାଣନ୍ତି ଏବଂ ଅତ୍ୟନ୍ତ ବୁଦ୍ଧିମତାର ସହିତ ସେ କାର୍ଯ୍ୟ ମଧ୍ୟ କରନ୍ତି, ଖୁବ୍ ଭଲ ନିଷ୍ପତ୍ତି ଠିକଣା ସମୟରେ ସେ ନିଷ୍ପତ୍ତି ବି ନିଅନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସିଏ କିଛି ନୂଆ ଘର ଖୋଜିବେ ନା ନିଜେ କିଛି କରିବେ ବୋଲି ଚିନ୍ତା କରୁଛନ୍ତି ଆପଣ? କାରଣ ଅତୀତରେ ଯେଉଁମାନେ ନିଜେ କିଛି କରିବାର ପ୍ରୟାସ କରିଛନ୍ତି, ସେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ ବା ଅନ୍ୟ ଯେଉଁମାନେ ଯେତେବେଳେ ବିଜେଡ଼ିରୁ ଯାଇଛନ୍ତି, ନିଜେ କରିବାକୁ ଯାଇକି ସେମାନେ ପୁରା ଲିଭି ଯାଇଛନ୍ତି, ତାଙ୍କର କିଛି ଚିହ୍ନବର୍ଣ୍ଣ ନାହିଁ। ଇଏ ସେଇ ପ୍ରକାର କିଛି ଗୋଟେ ନିଷ୍ପତ୍ତି ନେବେ ନା କିଛି ନୂଆ ଘର ଯେଉଁଠି ତାଙ୍କୁ ଚଏସ୍ ଲାଗିବ ସେ ଘରକୁ ଯିବା ପାଇଁ ରାସ୍ତା ତିଆରି କରିବେ?
ଦେଖନ୍ତୁ, ମୁଁ ଭାବୁଛି ଏ ପର୍ଯ୍ୟନ୍ତ ବି ମୁଁ ବହୁତ ବିଜେଡି ନେତାଙ୍କ ସାଙ୍ଗରେ ଏଇ ବାବଦରେ କଥା ହେଇଛି। ବହୁତ ଲୋକ କ୍ଲୁଲେସ୍, ବର୍ତ୍ତମାନ ମଧ୍ୟ ସେମାନେ ଜାଣିନାହାନ୍ତି ଏକ୍ଜାକ୍ଟଲି କୋଉ ରିଜନ ପାଇଁ ନବୀନ ପଟ୍ଟନାୟକଙ୍କର ଆଉ ବୈଜୟନ୍ତ ପଣ୍ଡାଙ୍କର ଡିଫରେନ୍ସେସଟା ବଢିଛି। ଗୋଟେ ଜିନିଷ ଜଳ ଜଳ ଦିଶୁଛି ଯେ ସେ ଟ୍ୱିଟ୍ ଫିଟ୍ ଯୋଉ ଦିନଠୁ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ସେଣ୍ଟରରେ 2014ରୁ, ସେ ବାରମ୍ବାର ଟ୍ୱିଟ୍ କଲେ ମୋଦିଙ୍କ ସପୋର୍ଟରେ, ମୋଦିଙ୍କ ପଲିସି ସପୋର୍ଟରେ, ଆଉ ଏଟ୍ the same time ସେ ନିଜ ପାର୍ଟିକୁ ଡେନିଗ୍ରେଟ୍ କରିବା ଆରମ୍ଭ କଲେ।
ବାସ୍,
ତ ସେଇ ଗୋଟେ ଜିନିଷ ଖାଲି ଦିଶୁଛି ଜଳ ଜଳ, ଅଦରୱାଇଜ କୌଣସି ପର୍ସନାଲ କି ପଲିଟିକାଲ ଡିଫରେନ୍ସେସ ର କୌଣସି ଇଏ ନାହିଁ। ତେଣୁ ଆମେ ଏଠି ଆଉ ଗୋଟେ ଅଲ୍ଟରନେଟିଭ ର କଥା ବି ଅସମ୍ଭବ ନୁହେଁ ଯେ ରିକନସିଲିଏସନ ମଧ୍ୟ ହେଇପାରେ।
ହଁ ହଁ,
ଏଇ ଯୋଉ ସସ୍ପେନସନ ଟା ଗୋଟେ ଚେକ୍ ସସ୍ପେନସନ କରିକିରି ବିଜେଡି ଲିଡରସିପ ନବୀନ ପଟ୍ଟନାୟକ ତାଙ୍କୁ ରେନ୍ ଇନ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ଲଗାମରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତ ଯଦି ସେ ଆଜି ଦେଖନ୍ତୁ, ଗୋଟେ ଦିନ ପୁରା ଟ୍ୱିଟ୍ ହେଇନି କି ସୋସିଆଲ ମିଡିଆରେ ତାଙ୍କର କିଛି ଆପଣ ଲକ୍ଷ୍ୟ କରିଥିବେ କରିନାହାନ୍ତି ଯୋଉ।
ନା ସିଏ କିଛି କରିଛନ୍ତି ନା ତାଙ୍କର ରାଜନୈତିକ ସଚିବ ମଧ୍ୟ କିଛି ପାଟି ଫିଟେଇଛନ୍ତି।
ହଁ, ବିଲକୁଲ ବିଲକୁଲ।
ହଁ,
ତ କିଛି ବି ହେଇପାରେ, ଆମେ ସ୍ପେକୁଲେସନରେ ଯିବା ନାହିଁ। କିନ୍ତୁ ଆପଣ ଯାହା କହିଲେ, ସେ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ, ସେ ଜଣେ ହାଇଲି ଏଜୁକେଟେଡ ଲୋକ, ଇରୁଡାଇଟ୍, ଆର୍ଟିକୁଲେଟ ଲୋକ, ତାଙ୍କର ସବୁ କିଛି ଅଛି।
ଦୁଇଟା ଯାକ ଅପସନ୍ ଖୋଲା ଅଛି। ହଁ ହଁ, କିନ୍ତୁ ତାଙ୍କ ହଁ
ତାଙ୍କ ପାଖରେ ଓଟିଭି ଚ୍ୟାନେଲ ବି ଅଛି। ତାଙ୍କ ପାଖରେ ଓଟିଭି ଚ୍ୟାନେଲ, ଯୋଉ ଚ୍ୟାନେଲରେ ବିଜେଡିର ଉତ୍ଥାନ ପାଇଁ ମଧ୍ୟ ସେଇ ଚ୍ୟାନେଲ କିଛି କ୍ଲେମ କରିପାରିବ ଯେ ମୁଁ ହଁ ମୋ ଦ୍ୱାରା ବି କିଛି ହେଇଛି।
ହଁ ଯେ ଯଦି ସେ ବିଜେପିରେ ଯୋଗ ଦିଅନ୍ତି, ଆପଣ ଭାବୁଛନ୍ତି ରାଜ୍ୟ ବିଜେପି ଯେଉଁଭଳି ଭାବରେ ପରିଚାଳିତ ହେଉଛି ସେଠି ସେ ଯାଇକି ଆଡ଼ଜଷ୍ଟ କରିପାରିବେ? କାରଣ ଆପଣ ଦେଖିଛନ୍ତି ରାଜ୍ୟ ବିଜେପିରେ ବରିଷ୍ଠ ନେତାମାନେ ଯେଉଁମାନେ ଯାଇଥିଲେ, ଦିଲ୍ଲୀପ ରାୟ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ ଏବଂ ବ୍ରଜ ତ୍ରିପାଠୀ କୁହନ୍ତୁ, ଯେଉଁମାନେ ଯାଇଛନ୍ତି କିଏ କିଏ ଛାଡ଼ି ଦେଇଛନ୍ତି, କିଏ କିଏ ରହିକି ମଧ୍ୟ ଅଣନିଶ୍ୱାସୀ ହେଇଛନ୍ତି।
ଆଜ୍ଞା ଆଜ୍ଞା,
ବୈଜୟନ୍ତ ପଣ୍ଡା ସେଠି ଆକୋମୋଡେଟ୍ କରିପାରିବେ ବିଜେପିର ଏନଭାରମେଣ୍ଟରେ ଏନ୍ଜୟ କରିପାରିବେ ନିଜ ପଲିଟିକାଲ କ୍ୟାରିୟରକୁ?
ସେଟା ସମୟ କହିବ। କିନ୍ତୁ ଏଇଟା ଯେ ଯଦି ନିଜେ ଯଦି ପାର୍ଟି ଗଠନ କରିବେ କି କଣ କରିବେ, ସେଥିରେ ମୁଁ ଯୋଉ ଟେଷ୍ଟ କଥା କହୁଛି, ଯେମିତି ରଜନୀକାନ୍ତ ବର୍ତ୍ତମାନ ଗୋଟେ ନୂଆ ପଲିଟିକ୍ସ କରୁଛନ୍ତି, ଗୋଟେ ଟେଷ୍ଟର କଥା, ସେ ଏମଜିଆର ନୁହନ୍ତି। ସେଇଭଳିଆ ଏମଜିଆର ର ଯୋଉ ଗ୍ରାସରୁଟ ସପୋର୍ଟ ଆଗରୁ ଥିଲା, ସେଇଭଳିଆ ରଜନୀକାନ୍ତର ସପୋର୍ଟ ନାହିଁ। ସେଇଭଳିଆ ବୈଜୟନ୍ତ ପଣ୍ଡା ସବୁ ଜିନିଷ ଠିକ, କିନ୍ତୁ ଗ୍ରାସରୁଟରେ ତାଙ୍କର ସପୋର୍ଟ ବେସ୍ ନାହିଁ।
ଯତୀନ୍ଦ୍ର ବାବୁ, ମୂଳ କଥା ଏଇଠି ଉଠୁଛି ଯେ ଆମେ ଦେଖୁଥିଲେ ଯେ କ'ଣ କ'ଣ ଅପସନ୍ସ ତାଙ୍କ ପାଖରେ ଅଛି। ପ୍ରିୟବାବୁ କହିବା କଥା ହୁଏତ ନିଜେ କିଛି କରିବା ପାଇଁ, ଯେମିତି ଆମେ ଆଲୋଚନା କରୁଥିଲେ, ତାଙ୍କ ପାଖରେ ସାଧନ ଅଛି, ଦକ୍ଷତା ଅଛି, ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଅର୍ଥ ରହିଛି, ଗଣମାଧ୍ୟମଟିଏ ରହିଛି ଏବଂ ତା ସହିତ ନିଜର ଭାବମୂର୍ତ୍ତି ମଧ୍ୟ ସେ ଠିକ୍ ଭାବରେ ବଜାଇ ରଖିଛନ୍ତି। ଦିଲ୍ଲୀରେ ସେ ୱେଲ୍ କନେକ୍ଟେଡ୍ ଜଣେ ପଲିଟିକାଲ ଲିଡର ହିସାବରେ ଜଣାଶୁଣା। ଏ ସବୁକୁ ଆଖି ଆଗରେ ରଖିଲେ ଆପଣ ଭାବୁଛନ୍ତି ଯେ ସେ ଏ ପ୍ରକାର ନିଷ୍ପତ୍ତି ନେଇ ବି ପାରନ୍ତି ଯେ ନା ନିଜେ ଗୋଟେ କିଛି କରିବା, ନା ଇତିହାସକୁ ସେ ପୁଣି ଦେଖିବେ ଯେ ଯଦି ଇତିହାସରେ ଯେଉଁମାନେ ନିଜେ କରିଛନ୍ତି ସେମାନଙ୍କ ଚିହ୍ନବର୍ଣ୍ଣ ନାହିଁ, ସେମାନେ ମାନେ ଓଡ଼ିଶା ରାଜନୈତିକ ଇତିହାସରୁ ଲିଭିଗଲେଣି?
ଦେଖନ୍ତୁ, ଇମିଡିଏଟଲି ମତେ ତ ଲାଗୁନି ସେମିତି କିଛି ସେ କୋଉ ପାର୍ଟିରେ ଜଏନ କରିବେ କିମ୍ବା ଆପଣଙ୍କର ମାନେ କୌଣସି ଷ୍ଟାଣ୍ଡ ସେ ବହୁତ କ୍ଲିୟର କରିବେ, ମତେ କାହିଁ ଇମିଡିଏଟଲି ସେମିତି କିଛି ଲାଗୁନି। ପ୍ରଥମ ଜିନିଷ ହଉଛି ସେ ଚେଷ୍ଟା କରିବେ ଗୋଟେ ଇମ୍ପ୍ରେସନ ଦେବା ପାଇଁ ଯେ ମୁଁ ବିଜୁ ଜନତା ଦଳର ଗୋଟେ ଫାଉଣ୍ଡର ମେମ୍ବର ଆଉ ମତେ ବିନା କାରଣରେ ହ୍ୟୁମିଲେଟ କରାହେଲା, ଯୋଉଟା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମେସେଜ ଆମେ ଦେଖୁଛୁ।
ଯୋଉଟାକୁ ଅଲରେଡି ଖଣ୍ଡନ କରୁଛି ବିଜେଡି ଯେ ସେ ନାଇଦର ସେ ଫାଉଣ୍ଡର ମେମ୍ବର କେବେ ନଥିଲେ ବା ତାଙ୍କର କଣ୍ଟ୍ରିବ୍ୟୁସନକୁ ମଧ୍ୟ ସେମାନେ ଅସ୍ୱୀକାର କରୁଛନ୍ତି ଯେ କଣ୍ଟ୍ରିବ୍ୟୁସନ ଅପେକ୍ଷା ସେ ମାନେ ଦଳକୁ ଡେନିଗ୍ରେଟ୍ କରିଛନ୍ତି, ମାନେ ଅଧିକ ଭାବରେ ଦଳକୁ ସେ କ୍ଷତି କରିଛନ୍ତି।
ଖଣ୍ଡନ କରିଛନ୍ତି। ହଁ, ଠିକ। ଆଉ ଯଦି ତାଙ୍କର ପାର୍ଟି ସାଙ୍ଗରେ ରିକନସାଇଲ କରିବାର ଥିଲା, ପାର୍ଟି ସାଙ୍ଗରେ ଯଦି ତାଙ୍କର ଆଡଜଷ୍ଟମେଣ୍ଟ କରିବାର ଥିଲା, ହୁଏତ ଏଇଟା ଆଗରୁ ବି ହେଇପାରିଥାନ୍ତା।
ହେଇପାରିଥାନ୍ତା।
କିନ୍ତୁ କ୍ରମାଗତ ଭାବରେ ଯୋଉ ଆମେ ଦେଖୁଛେ, ଯୋଉ ଡେଭଲପମେଣ୍ଟ ଗୁଡାକ ହଉଛି, ନିଶ୍ଚିତ ଭାବରେ ମାନେ ପାର୍ଟିର ହାଇକମାଣ୍ଡ ଆଉ ତାଙ୍କ ଭିତରେ ଗୋଟେ ସିରିୟସ ଡିଫରେନ୍ସେସ୍ କୌଣସି ବି କାରଣରୁ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ୟାର ପରବର୍ତ୍ତୀ ଷ୍ଟେପ ହଉଛି, ୟାର ପରବର୍ତ୍ତୀ ଷ୍ଟେପ ଆଉ ଆପଣଙ୍କର ଯୋଉ ରିଜନାଲ ପାର୍ଟି କରିବେ କି, ମତେ ଇମିଡିଏଟଲି ସେମିତି କିଛି ଲାଗୁନି, ମାନେ ଇମିଡିଏଟଲି ସେ ରିଜନାଲ ପାର୍ଟି କରିବେ।
ବଟ୍ ଗୋଟେ ଲାର୍ଜର ପର୍ସପେକ୍ଟିଭରେ ଯଦି ଆମେ ବୈଜୟନ୍ତ ପଣ୍ଡାଙ୍କୁ ଦେଖିବା, ତାଙ୍କ ପଲିଟିକାଲ କ୍ୟାରିୟରକୁ ଦେଖିବା, ଯଦି ଗୋଟେ ଆନାଲିସିସ୍ ଏଇଟା ଉପରେ କରିବା, ଗୋଟେ କନକ୍ଲୁଡ଼ିଂ ରିମାର୍କସ୍ ଆପଣ ଦେବେ କି ଯେ ଭାରତୀୟ ଜନତା ପାର୍ଟିରେ ସପୋଜ ଆମେ ଏଠି ଇଫ୍ ବଟ୍ରେ ଏଇଥିପାଇଁ କହୁ, ଯଦି ସେ ଜଏନ୍ କରନ୍ତି, କାରଣ ଯେଉଁ ହାବଭାବ ଲକ୍ଷ୍ୟ କରାଯାଉଛି 2014ରୁ 2018, ମାନେ ଭାରତୀୟ ଜନତା ପାର୍ଟି ବୋଧହୁଏ ତାଙ୍କ ପାଇଁ ପାଖ ହେଇପାରେ, ଯଦି ସେ ଯାଆନ୍ତି ତାହେଲେ ଆପଣ ଭାବୁଛନ୍ତି ଯେ ସେଭଳିଆ ଗୋଟେ ଆଟମୋସ୍ଫିୟର ବିଜେପିରେ ଅଛି, ଷ୍ଟେଟ୍ ବିଜେପି କଥା ମୁଁ କହୁଛି, ଯେ ଯେଉଁଠି ତାଙ୍କୁ ସେ ପ୍ରକାର ଆକ୍ସେପ୍ଟାନ୍ସ ମିଳିବ, ସେ ପ୍ରକାର କ୍ଷମତା ମିଳିବ, ସେ ପ୍ରକାର ଆକ୍ଟିଭିଟିଜ୍ କରିବା ପାଇଁ ସୁଯୋଗ ମିଳିବ, ଏମିତି କିଛି ରହିଛି ଆଟମୋସ୍ଫିୟର ମାନେ ଷ୍ଟେଟ୍ ବିଜେପିରେ?
ଆପଣ ଦେଖନ୍ତୁ, ଆଜି ଯଦି ଆପଣ ଦେଖିବେ ରାଜନୈତିକ ମାହୋଲ ଦେଶର, ମାନେ ଆଜିଠୁ ଆପଣ ସ୍ଥିର କରିପାରିବେନି 2019 ନିର୍ବାଚନରେ କଣ ହବ। ମାନେ ତେଣୁ ପଲିଟିକାଲ ମାହୋଲ ଧୀରେ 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 ବିଲ୍ଡ ଅପ୍ ହଉଛି। ଆପଣ ଜାଣିଛନ୍ତି ଯେ ହଠାତ୍ ପଲିଟିକାଲ ମାହୋଲ ଚେଞ୍ଜ ହୁଏ, ମାନେ ହଠାତ୍ ଗୋଟେ ଗଭର୍ଣ୍ଣମେଣ୍ଟ ଫେଭରରେ ହାୱା ବୁହେ, ହଠାତ୍ ଗୋଟେ ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ବି ହାୱା ଯାଏ। ତେଣୁ ମତେ ଲାଗୁଛି ଏତେ ତରବରରେ ହୁଏତ ସେ କିଛି କରି ନ ପାରନ୍ତି ବର୍ତ୍ତମାନ ପରିସ୍ଥିତିରେ। ଆଉ ଆଗାମୀ ଦିନରେ ହୁଏତ ଧୀରେ ଧୀରେ ହୁଏତ ତାଙ୍କର ଆକ୍ଟିଭିଟିଜ ରୁ ଆମେ ନିଶ୍ଚିତ କ୍ଲିୟର ହବା କଣ ହବା ପାଇଁ ଯାଉଛି। ଆକ୍ଚୁଆଲି ଆପଣ ଯଦି ଦେଖିବେ, ବିଜେଡିରେ ଅତୀତରେ ଯୋଉ ଲୋକମାନେ ବିଦ୍ରୋହ କରିଛନ୍ତି, ମୁଁ ଭାବୁଛି ସିଏ ଏତେ ମାନେ ସିଏ ଏତିକି ଷ୍ଟଡି କରିନଥିବେ। ବିଜେଡିରେ ଆପଣ ଦେଖନ୍ତୁ, ଯୋଉ ଲୋକମାନେ ଅତୀତରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କର ସର୍ଭାଇଭାଲ ନିଶ୍ଚିତ ଭାବରେ ରହିନି।
ଚ୍ୟାଲେଞ୍ଜ କରିଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି, ହଁ,
ହଁ, ସେମାନେ ରାଜନୀତିରୁ ନିଶ୍ଚିତ ଭାବରେ ଗୋଟେ ଆପଣ ଦେଖିବେ ଯଦି ସେମାନେ ହଁ ଅପସରି ଯାଇଛନ୍ତି।
ଅପସରି ଯାଇଛନ୍ତି, ହଁ,
ତେଣୁ ମୁଁ ଭାବୁନାହିଁ ସିଏ ଏଇ ଜିନିଷ ସିଏ ଷ୍ଟଡି କରିନଥାଇବେ କିମ୍ବା ସେ ଏଇ ବିଷୟରେ ଜାଣିନଥିବେ। ମାନେ ସେ ନିଶ୍ଚୟ ଜଣେ ଏତେ ଦିନ ରାଜନୀତି କଲା ପରେ ସେ ନିଶ୍ଚୟ ଏହାର ଉପଲବ୍ଧି କରିଥିବେ। ତେଣୁ ତାଙ୍କର ଆଗାମୀ ପଦକ୍ଷେପ କଣ ହଉଛି, ଏଇଟା ଆକ୍ଚୁଆଲି କ୍ଲୋଜଲି ମାର୍କ କରିବା କଥା। ମତେ ଲାଗୁନି ଇମିଡିଏଟଲି, ବର୍ତ୍ତମାନ ଇମିଡିଏଟଲି ସେ କୌଣସି ଜିନିଷ, ମାନେ ଦିଟା ଜିନିଷ ଯୋଉଟା ଆପଣ କହିଲେ, ବିଜେପିରେ ସେ ମିଶିବେ ନା କଂଗ୍ରେସରେ ମିଶିବେ ନା ଆପଣଙ୍କର ରିଜନାଲ ପାର୍ଟି କରିବେ ନା ସାଙ୍ଗେ ସାଙ୍ଗେ ଇସ୍ତଫା ଦେବେ, ଏଇ କୌଣସି କାରଣ ବର୍ତ୍ତମାନ ଇମିଡିଏଟଲି ମୁଁ କାହିଁ ଦେଖୁନି।
ବର୍ତ୍ତମାନ ତାକୁ ଅବଜର୍ଭ କରାଯାଇପାରେ, କରିବେ ନାହିଁ, ହଁ, ପାର୍ଟିକୁ, ହଁ। ଧନ୍ୟବାଦ ଯତୀନ୍ଦ୍ର ଦାସ ଏବଂ ପ୍ରିୟରଞ୍ଜନ ସାହୁ। ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରଥମ ପ୍ରସଙ୍ଗଟି କରୁଥିଲେ ଯେ ଆଲୋଚନା ଏଠି କଲେ କୁଆଡ଼େ ଯିବେ ବୈଜୟନ୍ତ, ସମ୍ଭବତଃ ବର୍ତ୍ତମାନ ଏ ପ୍ରକାର ସ୍ଥିତିରେ ବୈଜୟନ୍ତ ଅଛନ୍ତି। ପ୍ରଥମତଃ ତାଙ୍କ ପାଖରେ ସାଧନ ରହିଛି, ତାଙ୍କ ପାଖରେ ଦକ୍ଷତା ରହିଛି ଏବଂ ସେ ଜଣେ ଜଣାଶୁଣା ଶିଳ୍ପପତି ବା ଉଦ୍ୟୋଗପତି ହିସାବରେ ଜଣାଶୁଣା ଏବଂ ଦିଲ୍ଲୀ ନେଟୱାର୍କରେ ମଧ୍ୟ ସେ ମାହିର। ଏସବୁ ଜିନିଷ ତାଙ୍କ ପାଖରେ ଥିବା ସତ୍ତ୍ୱେ ବର୍ତ୍ତମାନ ସେ ଦଳର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ସ୍ଥିତି ରହିଛି, କେବଳ ତାଙ୍କୁ ସସ୍ପେଣ୍ଡ କରାଯାଏ, ତେଣୁ ବାକି ଅଛି କ'ଣ ନା ବହିଷ୍କାର ବା ସେ ନିଜେ ଦଳ ଛାଡ଼ିବେ, ଯାହା ପାଇଁ ବୋଧହୁଏ ବର୍ତ୍ତମାନ ସମୟ ହେଇନାହିଁ। ଦଳ ତାଙ୍କୁ ଏତେ ନିକଟରେ ବହିଷ୍କାର କରିବାର ବୋଧହୁଏ ନାହିଁ, ଏ ପ୍ରକାର ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ବିଚାର କରୁଛି। ଏବଂ ଅନ୍ୟପଟରେ ସିଏ ବୋଧହୁଏ ଦଳ ବି ନ ଛାଡ଼ି ପାରନ୍ତି, କାରଣ ଛାଡ଼ିଲେ ତାଙ୍କୁ ସଭ୍ୟ ପଦଟି ହରାଇବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ଆସୁଛି ଏଠି ଯେ ସେ ଯିବେ କୁଆଡ଼େ। ଯଦି ପ୍ରକୃତରେ ବର୍ତ୍ତମାନ ତାଙ୍କର ଆକ୍ଟିଭିଟିଜକୁ ଷ୍ଟଡି କରାଯାଏ, ତାହେଲେ ତାଙ୍କର ନିକଟବର୍ତ୍ତୀ ହେଉଛି ଭାରତୀୟ ଜନତା ପାର୍ଟି, କାରଣ କଂଗ୍ରେସ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା ଆଗରୁ ଥିଲା, ଯଥେଷ୍ଟ ଭାବରେ ସେ କଂଗ୍ରେସ ନେତାମାନଙ୍କ ସହିତ ସମ୍ପର୍କରେ ଥିଲେ, କିନ୍ତୁ ଆଜିର ଦିନରେ ତାଙ୍କର ଆକ୍ଟିଭିଟିଜ୍ କହୁଛି ଯେ ସେ କଂଗ୍ରେସ ସହିତ ହୁଏତ ସମ୍ପର୍କରେ ଆଉ ନାହାନ୍ତି, ନିବିଡ଼ତା ବଢ଼ିଛି ଭାରତୀୟ ଜନତା ପାର୍ଟି ସହିତ। କିନ୍ତୁ ଏଠି ଅନେକ ପ୍ରଶ୍ନ ଉଠୁଛି ଯେ ଯଦି ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟି ଯିବାକୁ ଚେଷ୍ଟା କରନ୍ତି, ରାଜ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱ ତାକୁ ଗ୍ରହଣ କରିବେ କି? କାରଣ ସମସ୍ତେ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ବିଭିନ୍ନ ସମୟରେ ନେଇଛୁ, ସେମାନେ କହିଛନ୍ତି ଯେ ଭଲ ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ, କିନ୍ତୁ ସେମାନେ ନିଜ ଆଡ଼ୁ ପ୍ରସ୍ତାବ ଦେବା ଦରକାର ବା ନିଜ ଆଡ଼ୁ ଆସିବା ଦରକାର। ଏବଂ ରାଜ୍ୟ ବିଜେପିର ଯେଉଁ ସ୍ଥିତି ରହିଛି, ଏଠି ଅନେକ ନେତା ଯାଇଛନ୍ତି, ଅଣନିଶ୍ୱାସୀ ହୋଇକି ଫେରି ଆସିଛନ୍ତି, ଆଉ କିଛି ନେତା ରହିକି ମଧ୍ୟ ଅଣନିଶ୍ୱାସୀ ହୋଇକି ପଡ଼ି ରହିଛନ୍ତି। ତେଣୁ ଏଭଳି ସ୍ଥିତିରେ ବୈଜୟନ୍ତଙ୍କ ଭଳି ଜଣେ ବୁଦ୍ଧିମାନ ଏବଂ ରାଜନୀତିର ଗୋଟି ଚାଳନା କରୁଥିବା ଜଣେ ବ୍ୟକ୍ତି ଏବଂ ଜଣେ ପ୍ରଭାବଶାଳୀ ସାଂସଦ ଏ ପ୍ରକାର ନିଷ୍ପତ୍ତି ନେବେ କି? ତେଣୁ ଆଉ କୁହାଯାଇପାରେ ଯେ ବୋଧହୁଏ ବର୍ତ୍ତମାନ ସମୟ ହେଉଛି ବୈଜୟନ୍ତଙ୍କ ପାଇଁ ଝଡ଼ ପରର ନୀରବତା।
ଅବଜର୍ଭ କରିବାକୁ ପଡ଼ିବ। ରାଜନୈତିକ ମହଲ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛି ଏହି ବୁଦ୍ଧିମାନ ସାଂସଦ ଏବଂ ନେଟୱାର୍କରେ ଧୁରୀଣ ସାଂସଦ ତାଙ୍କ ନିଷ୍ପତ୍ତି କେବେ ନେଉଛନ୍ତି। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ମୁଡ୍ ଅଫ୍ the nation, ଅର୍ଥାତ୍ ଏଭଳି ଏକ ସର୍ଭେ କରାଯାଇଛି ଇଣ୍ଡିଆ ଟୁଡେ ତରଫରୁ, ଯିଏକି ସବୁଠୁ ଗୋଟେ ବଡ଼ ଗଣମାଧ୍ୟମ ସଂସ୍ଥା, ଏବଂ ଏ ସର୍ଭେର ରିପୋର୍ଟ ବର୍ତ୍ତମାନ କହୁଛି ଯଦି ଆଜି ଦିନରେ ନିର୍ବାଚନ ହୁଏ ତାହେଲେ ଏନ୍ଡିଏକୁ 309ଟି ଆସନ ମିଳିବ ଏବଂ ୟୁପିଏକୁ 102ଟି ଆସନ ମିଳିବ ଏବଂ ଅନ୍ୟ ଦଳଗୁଡ଼ିକୁ 132ଟି ଆସନ ମିଳିବ। ଏବଂ ଭୋଟ ପ୍ରତିଶତ ମଧ୍ୟ ଏଥିରେ କୁହାଯାଇଛି ଯେ ଏନ୍ଡିଏକୁ 40% ଅର୍ଥାତ୍ 40% ଭୋଟ, ୟୁପିଏ ସପକ୍ଷରେ 27% ଭୋଟ ଏବଂ ଅନ୍ୟ ଦଳଗୁଡ଼ିକ ସପକ୍ଷରେ 33% ଭୋଟ ରହିବ। ଏ ହେଉଛି ଏବେକାର mood of the nation India Today group ତରଫରୁ କରାଯାଇଥିବା ଏ ସର୍ଭେର ରିପୋର୍ଟ। ୟା ପୂର୍ବ ସର୍ଭେ ଯେତେବେଳେ କରାଯାଇଥିଲା ସେଥିରେ ଏନ୍ଡିଏକୁ 349ଟି ଆସନ ମିଳିବାର ଆଶଙ୍କା କରାଯାଉଥିଲା ବା ଆକଳନ କରାଯାଉଥିଲା, ୟୁପିଏକୁ 75ଟି ଆସନ ମିଳିବ ବୋଲି ଆକଳନ କରାଯାଉଥିଲା। ଏଭଳି ଆକଳନକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଯେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏନ୍ଡିଏ ଏବଂ ୟୁପିଏ ଭିତରେ ଗୋଟେ ରାଜନୈତିକ ସ୍ଥିତିରେ ଉଥଲପୁଥଲ ହେଉଛି କି, ଏଇ ଯେଉଁ ପ୍ରଶ୍ନ ଉଠିଛି। ଏବଂ ନିର୍ବାଚନ ଆଜି ହେଲେ ଏ ପ୍ରକାର ଫଳାଫଳ ଅଛି, ଆହୁରି 8 ମାସ 10 ମାସ ପରେ ନିର୍ବାଚନ ହେଇପାରେ, ତେଣୁ ସ୍ଥିତିରେ କିଛି ଗୋଟେ ବ୍ୟବଧାନ ଆସିବ ତାରକୁ ଇଏ ଇଙ୍ଗିତ କରୁଛି କି, ସେ ପ୍ରକାର ଦିଶା ନିର୍ଦ୍ଦେଶ କରୁଛି କି? ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ପ୍ରଫେସର ମିଶ୍ର, ଯେଉଁ ସର୍ଭେଟି କରିଛି India Today group mood of the nation ଏବଂ ଯେଉଁ ଫଳାଫଳ ଆସିବ ବୋଲି ଯଦି ଆଜି ଦିନରେ ନିର୍ବାଚନ ହୁଏ ଦର୍ଶାଇଛି, ତାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ଯେ ଆଜି ଭୋଟ ହେଲେ ଏନ୍ଡିଏକୁ 309ଟି ଆସନ ମିଳିବ 40% ଭୋଟ ସହିତ, ୟୁପିଏକୁ 102ଟି ଆସନ ମିଳିବ 27% ଭୋଟ ସହିତ, ଅନ୍ୟ ଦଳକୁ 33% ଭୋଟ ସହିତ 132ଟି ଆସନ ମିଳିବ? ପ୍ରଫେସର ମିଶ୍ର।
ଦେଖନ୍ତୁ, ମୁଡ୍ ଅଫ୍ the ନେସନର voting pattern ଏବଂ ନିର୍ବାଚନ ସମୟର ଜନସାଧାରଣଙ୍କର ଗୋଟେ ଦଳ କିମ୍ବା ନେତା ପ୍ରତି ଆଗ୍ରହ ପ୍ରକାଶ କରିବା ଏହା ଭିନ୍ନ ସ୍ୱାଦର। କାରଣ mood of the nation is a ritual India Today ପ୍ରତିବର୍ଷ କରୁଛି। ଏବଂ ଯୋଉ ଆକଳନ ଗୁଡ଼ିକ ଆପଣ କହିଲେ, ମୁଁ ଯାହା ଯଦି ସ୍ପଷ୍ଟ ଭାବରେ ଶୁଣିଛି, 40%କୁ 309, ତା ମାନେ ଭୋଟ ହାରରେ ବୃଦ୍ଧି ହେଇଛି, କିନ୍ତୁ 333ରୁ 309କୁ ଆସୁଛି। ଏବଂ ଯୋଉଟା ଆପଣ କହିଲେ 27%ରେ 102, ତେଣୁ ସେଇଟା ଟିକେ ବୃଦ୍ଧି ପାଇଛି। ଏବଂ ବିଶେଷ କରି ଏ ବୋରଝାଣ୍ଟି ଦଳମାନେ ଟିକେ ଅଧିକା ସ୍ଥାନ ଏବଂ ଅଧିକା ପରସେଣ୍ଟେଜ ପାଇଛନ୍ତି ବୋଲି ଆକଳନରେ କୁହାଯାଇଛି।
ହଁ, ମାନେ 33% ଏବଂ 132ଟି ଆସନ।
ହଁ, ତେଣୁ ଏଇ ଯୋଉ ବୋରଝାଣ୍ଟି ଦଳମାନେ ଅଛନ୍ତି, ମାନେ ସେମାନେ ତୃତୀୟ ଫ୍ରଣ୍ଟ କି ଚତୁର୍ଥ ଫ୍ରଣ୍ଟ, ସେମାନେ ସ୍ଥିର କରିପାରୁନାହାନ୍ତି। ତେଣୁ ଏଠି ଘଟଣା ହେଲା, ମୁଡ୍ ଅଫ୍ the nation ସହିତ ଭୋଟ ଆକଳନଟା ଅଲଗା। ମୁଡ୍ ଅଫ୍ the ନେସନରେ ଲୋକ କହନ୍ତି ସମସ୍ୟା ଗୁଡ଼ିକ ତାଙ୍କ ନିକଟରେ ବର୍ତ୍ତମାନ କଣ ଅଛି ଏବଂ କିଏ ଭଲ ପ୍ରଧାନମନ୍ତ୍ରୀ ହେଇପାରିବ, କିଏ ଭଲ ପ୍ରଧାନମନ୍ତ୍ରୀ ନାଇଁ, ସେଇଟାରେ ଲୋକଙ୍କର ଜନମତଟା ଟିକେ ଗ୍ରହଣ ଯୋଗ୍ୟ ହେଇଥାଏ।
ଏସବୁ କଥା କହିଛନ୍ତି, ଏସବୁ କଥା କହିଛନ୍ତି, କିନ୍ତୁ ଆମେ ଗୋଟେ ଆଧାରକୁ ନେଉଛୁ। ହଁ, ରିଫ୍ଲେକ୍ଟ କରେ, ହଁ
କିନ୍ତୁ କିଏ ସରକାର ଗଢିବ, ଏଇଟା ସରକାର ଗଢିବା, ଏଇଟା ଭୋଟ ନୁହେଁ। ତେଣୁ ଭୋଟ ଯେହେତୁ ହଉନି, ତେଣୁ ଭୋଟ ଦେବା ପାଇଁ ଯୋଉ ପ୍ରକାର ମାନସିକତା, ସେ ମାନସିକତାଟା ପରିସ୍ଫୁଟନ ଠିକ ଭାବରେ ହେଇପାରିବନି। ତେଣୁ ସେଇଟାକୁ ମୁଁ ଗ୍ରହଣ କରିପାରୁନି ଯେ 40% ଭୋଟରେ 309।
ହଁ। ପ୍ରଫେସର ମିଶ୍ର, ମୁଁ ଖାଲି ଆପଣଙ୍କୁ ଜଣେଇଦେବି ଯେ ଯେଉଁଗୁଡ଼ିକ ସମସ୍ୟା କଥା ଆପଣ କହିଛନ୍ତି, ଏ ସମସ୍ୟାକୁ ଯଦି ଆସନ ସହିତ ଆମେ ତୁଳନା କରିବା, ଆପଣ ବୋଧହୁଏ ଆଉ ଟିକେ ତାକୁ ଭଲ ଆନାଲିସିସ୍ କରିବେ। କଥା ହେଉଛି ଏଠି ପ୍ରମୁଖ ସମସ୍ୟା ହିସାବରେ 29% ଲୋକ ମେହେଙ୍ଗାଇକୁ ନେଇଛନ୍ତି, ଅର୍ଥାତ୍ ମହଙ୍ଗାକୁ 29% ଲୋକ କହୁଛନ୍ତି ଏଇଟା ସବୁଠୁ ବଡ଼ ଚୁନୌତି। ଏବଂ
ୟା ପୂର୍ବରୁ ଆପଣ କହୁନାହାନ୍ତି ପ୍ରଧାନମନ୍ତ୍ରୀଙ୍କର ପୋଜିସନ, କାରଣ ତାପରେ ସମସ୍ୟା ଆସିବ।
ହଁ। ହଁ, ପ୍ରଧାନମନ୍ତ୍ରୀଙ୍କ ପୋଜିସନ ଯଦି ଦେଖିବା, ଆଜି ବି ନରେନ୍ଦ୍ର ମୋଦି ସବୁଠୁ ଆଗରେ ଅଛନ୍ତି, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ପ୍ରତି ଆଜି ବି ବହୁ ଲୋକଙ୍କର ସମର୍ଥନ ରହିଛି।
କେତେ ପରସେଣ୍ଟ?
ଏବଂ ତାଙ୍କଠୁ ଯଥେଷ୍ଟ ପଛରେ ରହିଛନ୍ତି ରାହୁଲ ଗାନ୍ଧୀ।
ରହିବେ ତ।
ହଁ,
ତେଣୁ ସେଇଥିରୁ ଆପଣ ଜାଣିବେ ଯେ ସମସ୍ୟାକୁ ଲୋକ ସେଇ ହିସାବରେ ଦେଖିବେ ଯେ ସେମାନେ ଆଶା ରଖୁଛନ୍ତି ଯେ ବର୍ତ୍ତମାନର ନେତୃତ୍ୱକୁ ଆମେ ଗ୍ରହଣ କରୁଛୁ ଏବଂ ଏଇ ସମସ୍ୟା ଗୁଡ଼ିକ ହଉଛି ମୁଡ୍ ଅଫ the ନେସନରେ ପ୍ରତିସ୍ଫୁଟିତ ହଉଛି ଯେ ୟାକୁ ସରକାରଙ୍କ ନିକଟରେ ପହଞ୍ଚିବା ଦରକାର।
ରିଫ୍ଲେକ୍ଟ କରୁଛି। ହଁ
ଏଇ ହଉଛି ଜନତାଙ୍କର ସମସ୍ୟା। ଆପଣ କହିଲେ ଗୋଟେ ଅନଏମ୍ପ୍ଲୟମେଣ୍ଟ, ତାପରେ କଣ କହିଲେ ପ୍ରାଇସ୍ ରାଇଜ୍,
ହଁ, ପ୍ରାଇସ୍ ରାଇଜ୍ କହିଲି। ହଁ,
ଆଉ
ତାପରେ ଗୋଟିଏ ମାନେ ସେମାନେ ଭ୍ରଷ୍ଟାଚାରକୁ ଦେଇଛନ୍ତି 17% ଲୋକ, ଯେ ଭ୍ରଷ୍ଟାଚାର ଗୋଟେ ମୁଦ୍ଦା, ଏହାକୁ 17% ଲୋକ ଏହା ଉପରେ।
କାରଣ ଭ୍ରଷ୍ଟାଚାର ଗୋଟେ ଷ୍ଟେଜରେ 40 45 ବର୍ତ୍ତମାନ 17କୁ ଖସିଲାଣି।
ହଁ, ଏଇ ତିନୋଟି ପ୍ରମୁଖ ସମସ୍ୟା ହିସାବରେ ଲୋକମାନେ ଦର୍ଶାଇଛନ୍ତି।
ତାପରେ ଆଉ ଏଇ ତିନୋଟି ପ୍ରମୁଖ ମାନେ ତା ମାନେ ମୁଡ୍ ଅଫ the ନେସନରେ ସେ ଗ୍ରହଣ କରୁଛନ୍ତି ନରେନ୍ଦ୍ର ମୋଦିକୁ, ଯିଏକି ଯଥେଷ୍ଟ ଆଗରେ ରାହୁଲ ଗାନ୍ଧୀଙ୍କ ଠାରୁ ଅଛନ୍ତି, ଏବଂ ତାଙ୍କ ନିକଟକୁ ଏଇ ସନ୍ଦେଶ ପଠାଉଛନ୍ତି mood of the nation survey ମାଧ୍ୟମରେ।
ମାଧ୍ୟମରେ। ହଁ ହଁ
ଏଗୁଡ଼ିକ ହଉଛି ଆମର ପ୍ରମୁଖ ସମସ୍ୟା।
ହଁ
ଆଉ ଯେତିକି ଦିନ ସରକାର ରହିଲା କିଛି ବ୍ୟବସ୍ଥା କରିବେ କି?
ହଁ ହଁ।
ଏଇଟା ହଉଛି ମୁଡ୍ ଅଫ the ନେସନର ମେସେଜ।
ଏବଂ ଦ୍ୱିତୀୟ କଥାଟି ଆପଣ ଏଠି କୁହନ୍ତୁ ଯେ ଏଇ କଥା ଆଜି ଦିନର କଥା କୁହାଯାଉଛି ଏବଂ ଏକଥା କୁହାଯାଉଛି ଯେ ଯଦି ଅନ୍ୟ ଦଳଗୁଡ଼ିକ ରହିଲେ, ଯେଉଁମାନେ କହୁଛନ୍ତି ଆପଣ ସେ ତୃତୀୟ ମେଣ୍ଟ କରିବେ କି ଚତୁର୍ଥ ମେଣ୍ଟ କରିବେ, ଯେଉଁମାନେ ବୁଝିପାରୁନାହାନ୍ତି କ'ଣ କରିବେ ବୋଲି, ସେମାନଙ୍କ ଭିତରୁ ଯଦି ଟିଏମସି, ବିଏସ୍ପି ଏବଂ ସମାଜବାଦୀ ପାର୍ଟି ଏମାନେ ଯଦି କଂଗ୍ରେସକୁ ସହଯୋଗ କରନ୍ତି, ତାହେଲେ ସିଟ୍ ପ୍ରତିଶତ ଯଦି ଦେଖିବା ଯେ ସିଟ୍ 202ଟି ଆସିବ ୟୁପିଏ ସପକ୍ଷରେ, ୟୁପିଏ ଯଦି ଏମାନଙ୍କ ସହିତ ଗଠବନ୍ଧନ କରେ ବା ଆଲାଏନ୍ସ କରେ, ଏବଂ ଭୋଟ ପ୍ରତିଶତ ମଧ୍ୟ 38% ରହିବ ଏମାନଙ୍କ ସପକ୍ଷରେ, ଆଉ 40% ରହିବ ବିଜେପି ସପକ୍ଷରେ, ମାତ୍ର 2%ର ଡିଫରେନ୍ସ ରହିବ।
ହଁ ହଁ ଆଜ୍ଞା। କିନ୍ତୁ ଏଇଟା ହଉଛି ପୋଷ୍ଟ ଇଲେକ୍ସନ ଆରେଞ୍ଜମେଣ୍ଟ।
ହଁ,
ମାନେ ଆପଣ 38% ଭୋଟ କହିଦେଲେ ଯେ ସେ ଚଢିଯିବେ 302 ଉପରୁ 9 ଉପରକୁ, ତାହା ହବନି
ନାଇଁ, 202 ସେମାନେ କହୁଛନ୍ତି ଏସବୁ ମିଶିଲେ ବି 202 ଏମାନେ ରହିବେ।
ନାଇଁ। ତେଣୁ ସେଇଠି ରହୁଛି ଟିକେ ଗ୍ୟାପ୍ ରହୁଛି।
ହଁ
ତେଣୁ ଏଇ ଯୋଉ 38% ଆକଳନରେ 202ଟା ଗ୍ରହଣ ଯୋଗ୍ୟ ବା ବିଶ୍ୱାସ ଯୋଗ୍ୟ ନୁହେଁ, କାରଣ ଏତେ ପରସେଣ୍ଟେଜ ଯଦି ଭୋଟ ପାଉଛନ୍ତି, ଅବଶ୍ୟ ଡିଏମକେ ଏବଂ ମାୟାବତୀଙ୍କର ବିଏସପି ଆରଥର ଭଲ ଭୋଟ ପାଇଥିଲେ, କିନ୍ତୁ ସିଟ୍ ଜିରୋ।
ହୁଁ ହୁଁ ହଁ, ଏଥର ହେଇପାରେ ଯଦି ସେ ପ୍ରକାର ସିଟ୍ରେ ସେମାନେ କନଭର୍ଟ କରିପାରନ୍ତି, ତାହେଲେ ଏ ପ୍ରକାର ସ୍ଥିତି ବି ରହିପାରେ।
ହଁ, କିନ୍ତୁ ତେଣୁ ସେ ଜାଗାରେ 202ରୁ ନିଶ୍ଚୟ ଅଧିକା ହବ ଯଦି 38କୁ ଯାଉଛି।
ହଁ, ୟେସ୍, ଧନ୍ୟବାଦ ପ୍ରଫେସର।
27ରୁ ଆପଣ 11 ନଉଛନ୍ତି ନା, 38%।
ହଁ, ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ମୁଡ୍ ଅଫ୍ the nation ଯେଉଁ ଦ୍ୱିତୀୟ ପ୍ରସଙ୍ଗଟି ରଖିଥିଲୁ, ଯଦି ମୁଡ୍ ଅଫ୍ the ନେସନ୍କୁ ଡିଟେଲ୍ ଆନାଲିସିସ୍ କରାଯାଏ, ଏ ପ୍ରକାର ମତାମତ ରହିପାରେ, ଏ ପ୍ରକାର ନିଷ୍କର୍ଷରେ ଆମେ ପହଞ୍ଚି ପାରନ୍ତି ଯେ ଆଜି ଦିନରେ ନିର୍ବାଚନ ହେଲେ ଯେଉଁ ଆସନ ସଂଖ୍ୟା କୁହାଯାଉଛି, ଏହା ସୂଚିତ କରୁଛି କଂଗ୍ରେସର ଲୋକପ୍ରିୟତା ବା କଂଗ୍ରେସର ଭୋଟ ପ୍ରତିଶତ ବଢ଼ୁଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ନେଇକି ଯେଉଁ ସର୍ଭେ ପୂର୍ବରୁ କରାଯାଇଥିଲା, ଏହା ବି ସ୍ପଷ୍ଟ କରୁଛି ଯେ ଲୋକଙ୍କ ଆଗରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବେରୋଜଗାରୀ ରହିଛି, ମେହେଙ୍ଗାଇ ରହିଛି ଏବଂ ଭ୍ରଷ୍ଟାଚାର ରହିଛି, ତିନୋଟି ପ୍ରମୁଖ ପ୍ରସଙ୍ଗ ନେଇକି ଲୋକେ କିଛି ଅସୁଖୀ ହେବାରେ ଲାଗିଛନ୍ତି ବା ଲୋକ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ନୁହନ୍ତି ଯେଉଁ ପ୍ରତିଶ୍ରୁତି ପାଇଥିଲେ ଭୋଟ ଦେଲାବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ। ଏବଂ ଆଗାମୀ ସମୟରେ ଏଇ ଯେଉଁ ଘଟକ ଦଳଗୁଡ଼ିକ ଯଦି ଭାରତୀୟ ମାନେ କଂଗ୍ରେସ ସହିତ ଏକାଠି ହୁଅନ୍ତି ବା ଭାରତୀୟ ଜନତା ପାର୍ଟିକୁ ମିଳିତ ଭାବେ ମୁକାବିଲା କରିବାର ପ୍ରୟାସ କରନ୍ତି, ତାହେଲେ ହୁଏତ ଏ ପ୍ରକାର ସୂଚନା ବା ଏ ପ୍ରକାର ଇଙ୍ଗିତ ମିଳୁଛି ଯେ ଭୋଟ ପ୍ରତିଶତ ମାତ୍ର 2% ବ୍ୟବଧାନ ଏପଟ ସେପଟ ହେଇପାରେ ବା ରହିପାରେ। ତେଣୁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମନେ କରାଯିବା ଦରକାର। ବର୍ତ୍ତମାନ ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ କିଏ ସରକାର କରିବ କିଏ ନ କରିବ ବହୁତ ଆଗକୁ ରହିଛି, କିନ୍ତୁ ଲୋକଙ୍କର ମୁଡ୍ ଏଇଆ ରହିଛି, ଲୋକ ଏହା ବର୍ତ୍ତମାନ ଚିନ୍ତା କରୁଛନ୍ତି ଯଦି ସରକାର ସଚେତନ ନ ହୁଅନ୍ତି ବା ମୁଖ୍ୟ ପ୍ରସଙ୍ଗ ଗୁଡ଼ିକୁ ଆଡ୍ରେସ୍ ନ କରନ୍ତି, ତାହେଲେ ଗୋଟେ ଇଣ୍ଡିକେସନ୍ ମଧ୍ୟ ମିଳୁଛି ଯେ କଂଗ୍ରେସର ଉତ୍ଥାନ ହେବ ବା ଘଟକ ଦଳ ଯେଉଁମାନେ କଂଗ୍ରେସ ସହିତ ରହିକି ଯଦି ଗଠବନ୍ଧନକୁ ସେଭଳି ମଜବୁତ କରିବେ, ଫଳାଫଳକୁ ମଧ୍ୟ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିବ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।